ରିଷଭ ପନ୍ତଙ୍କ ପରେ ରବୀନ୍ଦ୍ର ଜାଡେଜାଙ୍କ ଶତକ। 416 ରନ୍ରେ ଭାରତର ପ୍ରଥମ ଇନିଂସ ଶେଷ। ଚୌକା ଛକା ବର୍ଷିବା ପରେ ଇଂଲଣ୍ଡକୁ ବୁମରାଙ୍କ ପ୍ରଥମ ଝଟକା। ରିଷଭ ପନ୍ତଙ୍କ ବିସ୍ଫୋରକ ସେଞ୍ଚୁରୀ ପରେ ଆଉ ଜଣେ ବାମହାତୀ ରବୀନ୍ଦ୍ର ଜାଡେଜାଙ୍କ ଆକର୍ଷଣୀୟ ଶତକ। ଏଜବାଷ୍ଟନରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ବଳକା ସିରିଜ୍ର ଶେଷ ଟେଷ୍ଟରେ ଭ୍ରମଣକାରୀ ଟିମ୍ ଇଣ୍ଡିଆକୁ ମଜବୁତ ସ୍ଥିତିରେ ରଖିଛି। ମ୍ୟାଚ୍ର ଦ୍ୱିତୀୟ ଦିନ ସକାଳୁ ଜାଡେଜା ତାଙ୍କ ଟେଷ୍ଟ କ୍ୟାରିୟରର ତୃତୀୟ ତଥା ଏବର୍ଷର ଦ୍ୱିତୀୟ ଶତକ ହାସଲ କରିଥିଲେ। ତେବେ ଭାରତୀୟ ପାଳିର ଶେଷ ଭାଗରେ କାମଚଳା କ୍ୟାପ୍ଟେନ୍ ଜସପ୍ରୀତ ବୁମରା ବିସ୍ଫୋରକ ବ୍ୟାଟିଂ ସହ ଇଂଲିଶ ଫାଷ୍ଟ ବୋଲର ଷ୍ଟୁଆର୍ଟ ବ୍ରଡଙ୍କୁ ଲଗାତାର ଚୌକା ଓ ଛକା ମାରି ଭାରତକୁ 400 ରନ୍ ପାର କରାଇଥିଲେ। ବ୍ରଡଙ୍କ ଏହି ଓଭରରୁ 35 ରନ୍ ଆଦାୟ ହୋଇଥିଲା, ଯାହା ଟେଷ୍ଟ ମ୍ୟାଚ୍ରେ ଏକ ବିଶ୍ୱ ରେକର୍ଡ। ପ୍ରଥମ ଦିନ ରିଷଭ ପନ୍ତଙ୍କ 146 ଓ ରବୀନ୍ଦ୍ର ଜାଡେଜାଙ୍କର ଅପରାଜିତ 83 ବଳରେ 7 ୱିକେଟ୍ରେ 338 କରିଥିବା ଭାରତ ଶନିବାର ସଅଳ ମହମ୍ମଦ ସାମିଙ୍କ ୱିକେଟ୍ ହରାଇଥିଲା। ପରେ ଜାଡେଜା ଶତକ ମାରି ଦଳୀୟ ସ୍କୋରକୁ 375ରେ ବ୍ୟକ୍ତିଗତ 104 ରନ୍ କରି ଆଣ୍ଡରସନଙ୍କ ଚତୁର୍ଥ ଶିକାର ହୋଇଥିଲେ। ଶେଷ ଭାଗକୁ ବୁମରା ମାତ୍ର 16ଟି ବଲ୍ରୁ 4 ଚୌକା ଓ 2ଟି ଛକା ସହ ଅପରାଜିତ 31 ରନ୍ କରି ଭାରତ ସ୍କୋରକୁ 416ରେ ପହଞ୍ଚାଇଥିଲେ। ଶେଷ ୱିକେଟ୍ ଭାବେ ମହମ୍ମଦ ସିରାଜ ଆଣ୍ଡରସନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଆଣ୍ଡରସନଙ୍କୁ ପ୍ରଥମ ଇନିଂସରେ 5ଟି ୱିକେଟ୍ ମିଳିଛି। ସେପଟେ ମହମ୍ମଦ ସାମିଙ୍କ ୱିକେଟ୍ ନେଇ ଭେଟରାନ୍ ବ୍ରଡ ତାଙ୍କ କ୍ୟାରିୟରରେ 550 ଟେଷ୍ଟ ୱିକେଟ୍ ପୂରଣ କରିଥିଲେ ହେଁ ଶେଷ ଭାଗରେ ବୁମରାଙ୍କ ପ୍ରହାର ଏଥିରେ ଫିକା ପକାଇ ଦେଇଥିଲା। ଭ୍ରମଣକାରୀ ଟିମ୍ ଇଣ୍ଡିଆର ପ୍ରଥମ ପାଳି ସ୍କୋର 416 ରନ୍ ଜବାବରେ ବ୍ୟାଟିଂ ପାଇଁ ଓହ୍ଲାଇଥିବା ଘରୋଇ ଇଂଲଣ୍ଡକୁ ପ୍ରଥମ ଝଟକା ଦେଇଥିଲେ କାମଚଳା ଅଧିନାୟକ ଜସପ୍ରୀତ ବୁମରା। ପାଳିରେ ନିଜର ଦ୍ୱିତୀୟ ଓଭରର ଶେଷ ବଲ୍ରେ ବୁମରା ଇଂଲିଶ ଓପନର ଆଲେକ୍ସ ଲିସ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଲିସ୍ ମାତ୍ର 6 ରନ୍ କରିଥିଲେ ଏବଂ ଲଞ୍ଚ ସୁଦ୍ଧା ଇଂଲଣ୍ଡ ଗୋଟିଏ ୱିକେଟ୍ ହରାଇ କରିଥିଲା 16 ରନ୍। ଶୁକ୍ରବାର ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 98 ରନ୍ରେ 5 ୱିକେଟ୍ ହରାଇ ଚରମ ସଙ୍କଟରେ ପଡ଼ିଥିବା ବେଳେ ଦଳ ପାଇଁ ତ୍ରାଣକର୍ତ୍ତା ସାଜିଥିଲେ ଦୁଇ ବାମହାତୀ ବ୍ୟାଟର ରିଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜା। ଉଭୟଙ୍କ ଶେଷ ପ୍ରଦର୍ଶନ ବଳରେ ଭାରତ 5 ଟିକିଆ ସିରିଜ୍ର ବଳକା ତଥା ଶେଷ ଟେଷ୍ଟ ମ୍ୟାଚ୍ରେ ଏକରକମ ଦୃଢ଼ ଓ ସୁବିଧାଜନକ ସ୍ଥିତିରେ ରହିଛି। ଆଉ ଏହି ଟେଷ୍ଟ ଡ୍ର ଅବା ଜିତିଲେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ବିଜୟ ହାସଲର ଇତିହାସକୁ ପ୍ରାୟ 15 ବର୍ଷ ପରେ ଦୋହରାଇବ। Bureau report, rising Odisha.